ଜର୍ମାନୀର ଫ୍ରାଙ୍କଫର୍ଟ ସହରର ଆୟୋଜିତ ବିଶ୍ୱର ଅନ୍ୟତମ ପ୍ରସିଦ୍ଧ ପୁସ୍ତକ ମେଳା ଅକ୍ଟୋବର 18ରୁ 22 ତାରିଖ ଯାଏଁ ଆୟୋଜିତ ହେଉଛି। ଏଥିରେ ପୃଥିବୀର ବିଭିନ୍ନ ଦେଶରୁ ପ୍ରଖ୍ୟାତ ପ୍ରକାଶନ ସଂସ୍ଥାମାନ ଅଂଶଗ୍ରହଣ କରି ସେମାନଙ୍କ କୃତି ପ୍ରଦର୍ଶନ କରିବାର ସୁଯୋଗ ପାଇଛନ୍ତି। ସାହିତ୍ୟ ଓ ସଂସ୍କୃତିର ଏହା ଏକ ଅନନ୍ୟ ସମନ୍ୱୟ। ଏଥିରେ ଦେଶ ଦେଶମାନଙ୍କ ମଧ୍ୟରେ ଆପୋଷ ଆଲୋଚନା ସହିତ ଭାଷାଗତ ତଥା ସାଂସ୍କୃତିକ ସମନ୍ୱୟର ଭାବ ବିନିମୟ ଓ ବିକାଶ ସମ୍ପର୍କରେ ପଦକ୍ଷେପ ନିଆଯାଏ। ଏହି ପ୍ରଦର୍ଶନୀରେ ଭାରତୀୟ କତିପୟ ପ୍ରକାଶନୀ ସଂସ୍ଥା ସହିତ ଓଡ଼ିଶାର ଏକମାତ୍ର ପ୍ରକାଶକ ବିକେ ପବ୍ଲିକେସନ ପ୍ରାଇଭେଟ ଲିମିଟେଡ୍ ପ୍ରଥମ ଥର ପାଇଁ ଅଂଶଗ୍ରହଣ କରିଛନ୍ତି। ଏଥିରେ ଏହି ପ୍ରକାଶନୀର 300ରୁ ଉର୍ଦ୍ଧ୍ୱ ଇଂରାଜୀ ଓ ଓଡ଼ିଆ ଭାଷାର ଉଚ୍ଚକୋଟୀର ପୁସ୍ତକ ପ୍ରଦର୍ଶିତ ହୋଇଛି। ସେଥିମଧ୍ୟରୁ ଇଂରାଜୀ ଭାଷାର ଉଚ୍ଚାଙ୍ଗ ରଚନା ସହିତ ଓଡ଼ିଆ ଲେଖକଙ୍କର ଉନ୍ନତ ମାନର ପୁସ୍ତକମାନ ମଧ୍ୟ ସ୍ଥାନିତ ହୋଇଛି। ଏହା ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ। ଏହି ଷ୍ଟଲକୁ ନ୍ୟାସନାଲ ବୁକ୍ ଟ୍ରଷ୍ଟ ଏନ୍‌ବିଟିର ଅଧ୍ୟକ୍ଷ ଉଦ୍ଘାଟନ କରିଥିଲେ। ବିକେ ପବ୍ଲିକେସନର ଅଧ୍ୟକ୍ଷ ବିଜୟ ମହାପାତ୍ରଙ୍କ ଉପସ୍ଥିତିରେ ଉଦ୍ଘାଟିତ ହୋଇଥିବା ଏହି ଷ୍ଟଲରେ ତାଙ୍କ ଦ୍ୱାରା ପ୍ରକାଶିତ ପ୍ରାୟ 700ଟି ଇଂରାଜୀ ଓ ଓଡ଼ିଆ ପୁସ୍ତକ ସ୍ଥାନ ପାଇଛି। ମାତ୍ର ମାସେ ପୂର୍ବରୁ ଶ୍ରୀଲଙ୍କାର କଲମ୍ବୋ ପୁସ୍ତକ ମେଳାରେ ମଧ୍ୟ ଭାଗ ନେଇ ବିକେ ପବ୍ଲିକେସନ ଏକ ବିଶ୍ୱସ୍ତରୀୟ ପ୍ରକାଶନ ସଂସ୍ଥା ଭାବରେ ନିଜର ପ୍ରତିଷ୍ଠା ଜାହିର କରିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।